ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ବହୁତ ଶୀଘ୍ର 10,000 ସବସ୍କ୍ରାଇବର ହେବାକୁ ଯାଉଛି। 10,000 ସବସ୍କ୍ରାଇବରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ 2000 ଟଙ୍କାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହୋଲି ପୂର୍ବରୁ ପେମେଣ୍ଟ ଆଶା କରାଯାଉଥିଲା, କିନ୍ତୁ ଏଯାଏଁ ଖାତାକୁ ଟଙ୍କା ଆସିଲା ନାହିଁ, ଯାହାଫଳରେ ଅନେକ ହିତାଧିକାରୀ ପରବର୍ତ୍ତୀ ସ୍ଥାନାନ୍ତର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀ କିସ୍ତି କ୍ରେଡିଟ୍ ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିସ୍ତି ଘୋଷଣା ମାର୍ଚ୍ଚ 13ରେ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ରିପୋର୍ଟ ଅନୁଯାୟୀ ଫେବୃଆରୀ ଶେଷ କିମ୍ବା ହୋଲି ପୂର୍ବରୁ କିସ୍ତି ଜାରି କରାଯାଇପାରେ ବୋଲି ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଜମା ହୋଇନାହିଁ। ଏହା ଆଶା କରାଯାଉଥିଲା, କାରଣ ପୂର୍ବ ବର୍ଷର ଧାରା ସୂଚାଇ ଦେଉଛି ଯେ ପିଏମ୍ କିଷାନର କିସ୍ତି ସାଧାରଣତଃ ପ୍ରତିବର୍ଷ ଫେବୃଆରୀରେ ଆସିଥାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ କେନ୍ଦ୍ର ସରକାରଙ୍କଠାରୁ ବାର୍ଷିକ 6000 ଟଙ୍କା ପାଇଥାନ୍ତି। ଏହି ରାଶି 2000ର ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଇଥାଏ, ଯାହା ନିଶ୍ଚିତ କରେ ଯେ ଟଙ୍କା ଯେକୌଣସି ମଧ୍ୟସ୍ଥି ବିନା ହିତାଧିକାରୀଙ୍କ ପାଖରେ ପହଞ୍ଚିବ। 2019ରେ ଏହା ଆରମ୍ଭ ହେବା ପରଠାରୁ ଏହି ଯୋଜନା ଚାଷୀଙ୍କ ପାଇଁ ସରକାରଙ୍କ ସବୁଠାରୁ ବଡ଼ ଆୟ ସହାୟକ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ହୋଇସାରିଛି। ଶେଷ କିସ୍ତି 2025 ଶେଷରେ ଜାରି କରାଯାଇଥିଲା ଏବଂ ହିତାଧିକାରୀମାନେ ସାଧାରଣତଃ ପ୍ରତି 4 ମାସରେ ପେମେଣ୍ଟ ଆଶା କରନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବୁଧବାର ଦିନ ହାଇଦ୍ରାବାଦରୁ ଫୁକେଟ୍ ସେବା ପରିଚାଳନା କରୁଥିବା ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଫୁକେଟ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ନାକଚକିଆ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଉଡ଼ାଣ କାର୍ଯ୍ୟକୁ ଅସ୍ଥାୟୀ ଭାବରେ ସ୍ଥଗିତ କରାଯାଇଥିଲା। ଏହି ଘଟଣା ପରେ ବୋଇଂ 737 ମ୍ୟାକ୍ସ 8 ବିମାନ ରନୱେରେ ଫସି ରହିବା ପରେ ବିମାନ ବନ୍ଦର ଅଧିକାରୀମାନେ ସମସ୍ତ ଗତିବିଧି ବନ୍ଦ କରିଦେଇଥିଲେ। ଏକ ସରକାରୀ ବିବୃତ୍ତିରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କହିଛି, "ଆମେ ନିଶ୍ଚିତ କରୁଛୁ ଯେ ମାର୍ଚ୍ଚ 11ରେ ଆମର ହାଇଦ୍ରାବାଦ ଫୁକେଟ୍ ବିମାନରେ ଫୁକେଟ୍ ବିମାନ ବନ୍ଦରରେ ନୋଜ୍ ହ୍ୱିଲ୍ ସହିତ ଏକ ସମସ୍ୟା ଦେଖାଦେଇଥିଲା। ନୋଜ୍ ହ୍ୱିଲ୍ ହେଉଛି ବିମାନର ଲ୍ୟାଣ୍ଡିଂ ଗିୟରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଭୂମିରେ ସୁରକ୍ଷିତ ଗତିବିଧି ସୁନିଶ୍ଚିତ କରେ। ଏୟାରଲାଇନ୍ସ ଆହୁରି କହିଛି ଯେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବିମାନ ବନ୍ଦରରୁ ଓହ୍ଲାଇବା ପୂର୍ବରୁ ସମସ୍ତ ପ୍ରତିଷ୍ଠିତ ପ୍ରକ୍ରିୟା ଅନୁସରଣ କରିଥିଲେ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉଲ୍ଲେଖ କରିଛି ଯେ ସମସ୍ତ ମାନକ ପ୍ରୋଟୋକଲ ପାଳନ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମେରିକା ଇରାନ ଯୁଦ୍ଧ ଭିତରେ ଏଲପିଜି ଗ୍ୟାସର ଅଭାବ ଏବେ ମୁଣ୍ଡ ଟେକିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ସହ ବେଙ୍ଗାଲୁରୁ, ଚେନ୍ନାଇ ଏବଂ ମୁମ୍ବାଇ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ୟାସ୍ ସିଲିଣ୍ଡରର ଅଭାବ ଏବେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ସାଧାରଣ ଲୋକଙ୍କ ମଧ୍ୟରେ ଭୟକୁ ଦେଖି କେନ୍ଦ୍ର ସରକାର ଏହାର ଜବାବ କହିଛନ୍ତି ଯେ ଯୁଦ୍ଧ ଦେଶରେ ରନ୍ଧନ ଗ୍ୟାସର ଯୋଗାଣକୁ ବାଧାପ୍ରାପ୍ତ କରିବ ନାହିଁ, ଯେଉଁଥିପାଇଁ ଭାରତୀୟ ଗ୍ୟାସ୍ କମ୍ପାନୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ କୁହାଯାଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଏବଂ ଏହା ଫଳରେ ହରମୁଜ ପ୍ରଣାଳୀ ସମେତ ପରିବହନ ମାର୍ଗଗୁଡ଼ିକରେ ଦେଖାଯାଉଥିବା ବିଭ୍ରାଟ ଘରୋଇ ଏଲପିଜି ସିଲିଣ୍ଡର ପାଇଁ 60 ଟଙ୍କା ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପାଇଁ 115 ଟଙ୍କାକୁ ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଟି-20 ବିଶ୍ୱକପ୍ ଜିତିବା ପରେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏବେ ଏହି ପ୍ରସଙ୍ଗରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି 131 କୋଟି ଟଙ୍କାରୁ କେତେ ଖେଳାଳିଙ୍କୁ ଦିଆଯିବ ଏବଂ କେତେ ସପୋର୍ଟ ଷ୍ଟାଫଙ୍କୁ ଦିଆଯିବ, ତାହା ଏବେ ସ୍ପଷ୍ଟ ହୋଇସାରିଛି। ରିପୋର୍ଟ ଅନୁଯାୟୀ 2026 ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ 15 ଜଣ ଖେଳାଳିଙ୍କୁ 6 କୋଟି ଟଙ୍କା ମିଳିବ। ଏହାର ଅର୍ଥ ଖେଳାଳିମାନଙ୍କ ମଧ୍ୟରେ ମୋଟ 90 କୋଟି ଟଙ୍କା ବଣ୍ଟାଯିବ। ସପୋର୍ଟ ଷ୍ଟାଫଙ୍କ ମଧ୍ୟରେ 41 କୋଟି ଟଙ୍କା ବଣ୍ଟନ କରାଯିବ, ଯେଉଁଥିରେ ହେଡ୍ କୋଚ୍ ଗୌତମ ଗମ୍ଭୀର, ବ୍ୟାଟିଂ କୋଚ୍ ସୀତାଂଶୁ କୋଟକ, ସହାୟକ ପ୍ରଶିକ୍ଷକ ରିଆନ୍ ଟେନ୍ ଡୋଇସଚେଟ୍, ବୋଲିଂ ପ୍ରଶିକ୍ଷକ ଦିଲୀପ ତିର୍କି ଅନ୍ତର୍ଭୁକ୍ତ। ଏହା ସହିତ ସମସ୍ତେ ଏହି ପୁରସ୍କାର ପାଇବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରୁ ନିଜ ଭାଷଣରେ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ ବିଷୟରେ କହିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତ ସରକାର ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ସୂଚନା କରିବା ପାଇଁ ଦିନରାତି କାମ କରୁଛନ୍ତି, କଂଗ୍ରେସ ଦଳ ରାଜନୀତି ଏବଂ ରିଲ୍ ତିଆରି କରିବାରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ଏହି ସଙ୍କଟର ଫାଇଦା ଉଠାଇବା ପାଇଁ ଜାଣିଶୁଣି ଉତ୍ତେଜନାମୂଳକ ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳ ଏକ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢା ରାଜ୍ୟସଭାରେ ମୋବାଇଲ ଫୋନ ବ୍ୟବହାରକାରୀଙ୍କ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଟ୍ରାଇ ତଥ୍ୟ ଦର୍ଶାଉଛି ଯେ 125 କୋଟି ମୋବାଇଲ ବ୍ୟବହାରକାରୀ ଅଛନ୍ତି। ସେଥିମଧ୍ୟରୁ 90% ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀ। ମୁଁ ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀଙ୍କ ପକ୍ଷରୁ ଦୁଇଟି ପ୍ରମୁଖ ପ୍ରସଙ୍ଗ ଉଠାଇବାକୁ ଚାହୁଁଛି। ପ୍ରଥମ ସମସ୍ୟା ହେଉଛି, ରିଚାର୍ଜ ସରିବା ପରେ ଇନକମିଂ ଏବଂ ଆଉଟଗୋଇଂ କଲ୍ ବନ୍ଦ ହୋଇଯାଉଛି। ଯେତେବେଳେ ଏକ ପ୍ରିପେଡ୍ ପ୍ଲାନ୍ର ଅବଧି ଶେଷ ହୁଏ କିମ୍ବା ରିଚାର୍ଜର ବୈଧତା ଶେଷ ହୁଏ, ସେତେବେଳେ ଇନକମିଂ ମଧ୍ୟ ବନ୍ଦ ହୋଇଯାଏ। ଫୋନ୍ ମୋର, ସିମ୍ କାର୍ଡ ମୋର ଏବଂ ନମ୍ବର ମୋର। ଏହା ବୁଝି ହେଉଛି ଯେ ରିଚାର୍ଜର ଅବଧି ଶେଷ ହେବା ପରେ ଆଉଟଗୋଇଂ କଟିଯାଉଛି, କିନ୍ତୁ ଇନକମିଂ କଲ୍ ବନ୍ଦ ହେବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ। ଏପି ସାଂସଦ କହିଛନ୍ତି, ମୋବାଇଲ ନମ୍ବର ଆମର ଡିଜିଟାଲ ପରିଚୟ ପାଲଟିଛି। ଏହା banking, UPI payment, train ticket, OTP, PAN, ଆଧାର ପ୍ରମାଣୀକରଣ, ସାକ୍ଷାତକାର କଲ୍, ହସ୍ପିଟାଲ କଲ୍, ପିତାମାତାଙ୍କ କଲ୍ ପାଇଁ ଅତ୍ୟାବଶ୍ୟକ। ଏସବୁ ଇନକମିଂ କଲ୍ ଏବଂ ଇନକମିଂ ଏସ୍ଏମ୍ଏସ୍ରୁ ଆସିଥାଏ। ଜଣେ ବ୍ୟକ୍ତି ରିଚାର୍ଜ କରିବାକୁ ଭୁଲି ଯାଇଥିବାରୁ ଏସବୁ ବିଚ୍ଛିନ୍ନ ହୋଇଥିବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ଏହାର ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧହାର ପ୍ରଦାନ କରେ। ପୋଷ୍ଟ ଅଫିସରେ କିଛି ସଞ୍ଚୟ ଖାତାରେ ସୁଧହାର ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସୁଧହାର ଅପେକ୍ଷା ମଧ୍ୟ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଟିଡି ଯୋଜନା ବିଷୟରେ କହିବୁ, ଯାହା ଏକ ବ୍ୟାଙ୍କ ଏଫଡି ସହିତ ସମାନ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମ୍ପୂର୍ଣ୍ଣ ଫେରସ୍ତ ଓ ଏକ ସ୍ଥିର ସୁଧହାର ଗ୍ୟାରେଣ୍ଟି ଦିଏ। ଏକ ପୋଷ୍ଟ ଅଫିସ ଟିଡି ଯୋଜନା ମଧ୍ୟ ଅଛି, ଯେଉଁଠାରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 44,995ର ଏକ ବଡ଼ ସୁଧହାର ରୋଜଗାର କରିପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫଡି ଆକାଉଣ୍ଟ ଗୁଡ଼ିକ ଟିଡି ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫଡି ଆକାଉଣ୍ଟ ସହିତ ସମାନ, ଯେଉଁଠାରେ ଆପଣ ପରିପକ୍ୱତା ପରେ ଏକ ସ୍ଥିର ସୁଧହାର ସହିତ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାର ଭଲ କଥା ହେଉଛି ଯେ ଏଗୁଡ଼ିକ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଆପଣ କେବଳ ସରକାରୀ ଗ୍ୟାରେଣ୍ଟି ସହିତ ସ୍ଥିର ସୁଧ ପାଆନ୍ତି ନାହିଁ, ବରଂ ଆପଣଙ୍କ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ପୋଷ୍ଟ ଅଫିସ ଏକ ବର୍ଷର ଟିଡି ଉପରେ 6.9%, 2 ବର୍ଷର ଟିଡି ଉପରେ 7%, 3 ବର୍ଷର ଟିଡି ଉପରେ 7.1% ଏବଂ 5 ବର୍ଷର ଟିଡି ଉପରେ 7.5% ସୁଧ ପ୍ରଦାନ କରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରତିନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଲ୍ର ଚିଠାକୁ ଅନୁମୋଦନ କରାଯାଇଛି। ଏହି ବିଲ୍ ମାଧ୍ୟମରେ ସିଏପିଏଫ୍ର ଆଇଜି ଏବଂ ଡିଆଇଜି ସ୍ତରୀୟ ପଦବୀରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସରକାର ପ୍ରୟାସ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ସିଏପିଏଫ୍ର ଗ୍ରୁପ୍ ଏ ଅଫିସରମାନଙ୍କୁ ଅର୍ଗାନାଇଜ୍ଡ ସର୍ଭିସେସ୍ ମାନ୍ୟତା ପ୍ରଦାନ କରିଥିଲେ। ଏହାସହ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ ବା ଆଇଜି ପର୍ଯ୍ୟନ୍ତ ପଦବୀରେ ଆଇପିଏସ୍ ଅଫିସରଙ୍କ ସଂଖ୍ୟାକୁ ଧୀରେ ଧୀରେ ହ୍ରାସ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନର ନୂଆ ବିଲ୍ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପ୍ରଭାବହୀନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଜାଣନ୍ତୁ 13 ବର୍ଷ ଧରି ଅଚେତ ହରିଶଙ୍କ ଯନ୍ତ୍ରଣାଦାୟକ କାହାଣୀ। ନିଶ୍ୱାସ ଠିକ୍ରେ ନେଇପାରୁନଥିଲେ ନା ଖାଦ୍ୟ ଖାଇପାରୁଥିଲେ। କେବଳ ଅଚେତ ହୋଇ ବେଡ୍ରେ ପଡ଼ି ରହିଥିଲେ। ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ମିଳିଛି। ପରିବାର ପକ୍ଷରୁ ହୋଇଥିବା ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ତାଙ୍କୁ ଏମ୍ସରେ ପାଲିଏଟିଭ୍ କେୟାରରେ ଭର୍ତ୍ତି କରାଯିବା, ଯାହାଦ୍ୱାରା ଚିକିତ୍ସା ପ୍ରତ୍ୟାହାର କରାଯାଇପାରିବ। ଭାରତରେ ଏହା ପ୍ରଥମ ମାମଲା ଯେଉଁଠି ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ମଞ୍ଜୁରୀ ମିଳିଛି। ହରିଶ ରାଣାଙ୍କ ମାମଲାରେ ରାୟ ଶୁଣାଇବା ସମୟରେ ଭାବୁକ ହୋଇଥିଲେ ସୁପ୍ରିମକୋର୍ଟ। 13 ବର୍ଷ ହେବ କୋମାରେ ପଡ଼ିଥିବା 31 ବର୍ଷୀୟ ହରିଶ ରାଣାଙ୍କ ପରିବାର ଚିକିତ୍ସା ରୋକିବା ନେଇ ଦାୟର କରିଥିବା ଯାଚିକାରେ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।